ଖତ ଖାଉଛି ସିଟି ବସ୍। ଚଳାଚଳ ହେଉନଥିବା ଯୋଗୁଁ ଡିପୋରେ ପଡ଼ି ନଷ୍ଟ ହେବାକୁ ବସିଲାଣି ଗୋଟିଏ ପରେ ଗୋଟିଏ ସିଟି ବସ୍। ବ୍ରହ୍ମପୁରବାସୀଙ୍କୁ ଯାତାୟାତର ସୁବିଧା ଦେବା ଉଦ୍ଦେଶ୍ୟରେ ସିଟି ବସ୍ ଗୁଡ଼ିକ କିଣିଥିଲା ବିଏମ୍ସି। ହେଲେ ବ୍ୟବହାର ଉପଯୋଗୀ ନ ହୋଇ ଭାଙ୍ଗିରୁଜି ଗଲାଣି ସିଟି ବସ୍।
ବ୍ରହ୍ମପୁର ହଳଦିଆପଦର ସିଟି ବସ୍ ଡିପୋ। ପ୍ରାୟ 20ରୁ ଅଧିକ ସିଟି ବସ୍ର ଅବସ୍ଥା କହିଲେ ନ ସରେ। କେଉଁଠି ଗଛ ଉଠିଗଲାଣି ତ ଆଉ କେଉଁଠି ବସ୍ ଭିତରକୁ ମାଡ଼ିଗଲାଣି ଲଟାବୁଦା, ଚକାରେ ଲାଗିଲାଣି କଳଙ୍କି। ଦୀର୍ଘଦିନ ହେଲା ଖରା, ବର୍ଷା, ଶୀତ କାକରରେ ପଡ଼ି ରହିବାରୁ ଏସବୁ ଏବେ ଅଚଳ। ବ୍ରହ୍ମପୁର ସହରରେ ଲୋକଙ୍କୁ ଯାତାୟାତର ସୁବିଧା ନିମନ୍ତେ ଆରମ୍ଭ ହୋଇଥିଲା ସିଟି ବସ୍ ଚଳାଚଳ। ବ୍ରହ୍ମପୁରରୁ ଛତ୍ରପୁର, ଦିଗପହଣ୍ଡି, ଗୋପାଳପୁର, ହିଞ୍ଜିଳିକାଟୁ ଅଞ୍ଚଳକୁ କିଛିଦିନ ଯାତାୟାତ କରିଥିଲା। କରୋନା କଟକଣା ଯୋଗୁଁ ଆଉ ଗଡ଼ି ନଥିଲା। ସଂକ୍ରମଣ କମିବା ପରେ ହାତଗଣତି ବସ୍ ଚଳାଚଳ କରୁଥିବା ବେଳେ ପ୍ରାୟ 20ରୁ ଅଧିକ ସିଟି ବସ୍ ଏବେ ଭାଙ୍ଗିରୁଜି ଡିପୋରେ ଖତ ଖାଉଛି। ସରକାରଙ୍କ ମାଲ ଦରିଆ ମେଁ ଡାଲ ନ୍ୟାୟରେ ସିଟି ବସ୍ ଚାଲିଥିବା କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ସିଟି ବସ୍ ଯେଉଁ ଉଦ୍ଦେଶ୍ୟ ରଖି ସରକାର କିଣିଥିଲେ, ସେ ଉଦ୍ଦେଶ୍ୟ ସାଧିତ ହୋଇପାରିଲା ନାହିଁ। କେବଳ ସେ କମ୍ପାନୀକି ପୋଷାଗଲା। ବସ୍ କିଣିଲେ ଲୋକ ତାରେ ଚାଲିଲେ ନାହିଁ, କରୋନା ନାଁରେ ବନ୍ଦ କରିଦିଆଗଲା। କରୋନା ଛାଡ଼ିଲା ପରେ ମଧ୍ୟ ଅନ୍ୟ ବସ୍ ଚଲାଇଲେଣି, ତାକୁ ଚଲାଉନାହାନ୍ତି। କଳିଙ୍ଗି ଖାଇକିରି ତାକୁ ଭିତରେ ଘାସ ଉଠିଗଲାଣି, ଲୋକେ ସିଟ୍ କାଟି ନେଇଗଲେଣି, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ।
ସିଟି ବସ୍କୁ ହଳଦିଆପଦରର ବସଷ୍ଟାଣ୍ଡଟାରେ ବିଗତ 20ରୁ 30ଟା ବସ୍ ଖତ ଖାଇଲାଣି। ସେଇ ବସ୍ରେ ଗଛ ଉଠି ପଡ଼ିଲାଣି ଦେଖାଯାଉଛି। ସେଇ ବସ୍ର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧା ମିଳିବା କଥା, ସେ ସୁବିଧା ମିଳିଲାନି। ଆମେ ଭାବୁଛୁ ପ୍ରଶାସନ ଅଧିକାରୀମାନେ ଏଠି କ'ଣ କରୁଛନ୍ତି ଜଣାପଡ଼ୁନି। ବସ୍ର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ପବ୍ଲିକ୍ ପଇସା, ସେ ଟଙ୍କାରେ ବସ୍ ଯେ ପବ୍ଲିକମାନଙ୍କୁ ସୁବିଧା ମିଳିବା କଥା, ସେ ସୁବିଧା ବର୍ତ୍ତମାନର ବଞ୍ଚିତ ଅଛନ୍ତି।
ବ୍ରହ୍ମପୁର ଆଖପାଖ ଅଞ୍ଚଳକୁ ବସ୍ ଚଳାଚଳ ପାଇଁ ବିଡିଏ ଅଧୀନରେ ଗଠିତ ହୋଇଛି ଗଞ୍ଜାମ ଅର୍ବାନ୍ ଟ୍ରାନ୍ସପୋର୍ଟ ଲିମିଟେଡ୍। ପ୍ରାୟ 5ଟି ଗ୍ରାମାଞ୍ଚଳକୁ 42 ବସ୍ ଯାତାୟାତ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ସେଥିରୁ ବର୍ତ୍ତମାନ 22ଟି ବସ୍ ଚଳାଚଳ ହେଉଥିବା ବେଳେ ବଳକା 20ଟି ବସ୍ ହଳଦିଆପଦରସ୍ଥିତ ସିଟି ଡିପୋରେ ପଡ଼ି ରହିଛି। ଖୁବ୍ ଶୀଘ୍ର ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ରୁଟ୍ ଆମର ବିଭିନ୍ନ ରୁଟ୍ସ ଫାଇନାଲାଇଜେସନ ହେଇଯାଇଛି। ବହୁତ ଶୀଘ୍ର ତାର ଆପ୍ରୁଭାଲ ହେଲା ପରେ ସେ ରୁଟ୍ର ମଧ୍ୟ ଯେଠି ପବ୍ଲିକ ଡିମାଣ୍ଡ କରିଛି, ସେ ରୁଟ୍ରେ ବସେସ୍ ଚାଲିବା ଆରମ୍ଭ ହେବ। ରୁଟ୍ ଫାଇନାଲାଇଜେସନ ହେଇଛି। ବହୁତ ଶୀଘ୍ର ଆପ୍ରୁଭାଲ ହେଲା ପରେ ଆମେ ସେ ରୁଟ୍ ଉପରେ ରନିଂ ପାଇଁ, ମିନ୍ସ ବସେସ୍ ରନିଂ ହେବା ଆରମ୍ଭ ହେଇଯିବ।
ବ୍ରହ୍ମପୁରରେ ଏବେ କାଁ ଭାଁ ସିଟି ବସ୍ ଚଳାଚଳ କରୁଛି। ଫଳରେ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳରେ ସଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଖୁବ୍ ଶୀଘ୍ର ସମସ୍ତ ସିଟି ବସ୍ ଚଳାଚଳ କଲେ ଯାତ୍ରୀ ଉପକୃତ ହୋଇପାରନ୍ତେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।